ଦେବଗଡ଼ ବାରକୋଟ ଥାନା ଆମ୍ବକଟା ଗାଁ ନିକଟସ୍ଥ 49 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା। ଚକା ଫାଟି ଓଲଟିଲା ମ୍ୟୁଜିକ୍ ପାର୍ଟିର 407 ଗାଡ଼ି। ଦୁର୍ଘଟଣାରେ ଜଣେ ମୃତ, 18 ଜଣ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। 8 ଜଣଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ଦେବଗଡ଼ ବାରକୋଟ ବ୍ଲକ ଅନ୍ତର୍ଗତ ଝରବାହାଳ ଗାଁକୁ ବିବାହ ଶୋଭାଯାତ୍ରାରେ ବାଜା ବଜାଇବାକୁ ଆସୁଥିବା ବେଳେ ଦୁର୍ଘଟଣା ଘଟିଛି। ବରଗଡ଼ ଜିଲ୍ଲା ଡାଙ୍ଗବାହାଳ ଗ୍ରାମର କୁବେର ମ୍ୟୁଜିକ୍ ପାର୍ଟିର 19 ଜଣିଆ ସଦସ୍ୟ ଯାଉଥିଲେ। ଚକା ଫାଟିଯିବାରୁ ଏ ଦୁର୍ଘଟଣା ଘଟିଛି। ଦେବଗଡ଼ ବାରକୋଟ ଆମ୍ବକଟା ଗାଁ ନିକଟରେ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି, 18 ଜଣ ଗୁରୁତର ହୋଇଛନ୍ତି। ଗୋଟେ ମ୍ୟୁଜିକ୍ ପାର୍ଟିର ଏ ଗାଡ଼ି ଥିଲା, ଯେଉଁ ମ୍ୟୁଜିକ୍ ପାର୍ଟି କି ଗୋଟେ ବିବାହ ଉତ୍ସବରେ ସାମିଲ ହେବା ପାଇଁ ଯାଉଥିଲେ। ଯେଉଁ ବିବାହ ଶୋଭାଯାତ୍ରାରେ ବାଜା ବଜାଇବା ପାଇଁ ସେମାନେ ଆସୁଥିଲେ ଝରବାହାଳ, ଦେବଗଡ଼ ବାରକୋଟ ଆମ୍ବକଟା ଗାଁ ନିକଟରେ ଦୁର୍ଘଟଣା।